Welcome my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଝିଅମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସେମାନେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଦୁଇ ଭଉଣୀ ଯାକ ମୋବାଇଲ ବାୟାଣୀ। ଆମେ ଏବେ ମାର୍କେଟ ଯିବୁ। ମାର୍କେଟ ଯିବା ପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ। ଚିନୁ, ମାର୍କେଟ କାହିଁକି ଯାଉଛ? ସେମାନେ ମୋବାଇଲ ଦେଖିବାରେ ବିଜି ଅଛନ୍ତି। ମାର୍କେଟ ପୁରା ଭିଡ଼। କାଲି ଗଣେଶ ପୂଜା, ଆଜି ମାର୍କେଟ ପୁରା ଭିଡ଼। ଚିନୁ ପାଇଁ ଆସିଲା ଏବେ ନୂଆ ଡ୍ରେସ୍। ଚିନୁର ଏବେ ଟ୍ରାଏ ଚାଲିଛି। ପୁରା ସେଟ୍ କଲେ ସିନା ଭଲ ଲାଗିବ। ତାର କୋଟ୍ ପିନ୍ଧ, କୋଟ୍ ପିନ୍ଧ। ସେଠି ବେଲ୍ଟ ଦେଇଛି। ହଁ, ବେଲ୍ଟ ତ ଏଇଟା ନେଇ ସିଙ୍ଗଲ ପିନ୍ଧିଲେ ବି ଭଲ ଥିବ। ଲେଗିସ୍ ପିନ୍ଧିଲେ ବି ହବ।
ରୂପେ କାର୍ଡ ଟିକେ ଦରକାର ଥିଲା।
ଅଛି, ଅଛି। ଦେଖ, ଡ୍ରେସ୍ କେମିତି ଲାଗିଲା? Friend, hi, good morning, welcome my YouTube channel. ଆଜି ତ ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆମ ସମଗ୍ର ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ଘରେ ବି ଛୋଟ ଗଣେଶ ପୂଜା ହେଉଛି। ଚାଲନ୍ତୁ ଗଣେଶ ପୂଜା, ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ ହେବ। ପୂଜାକୁ ଦେଖିବା ଆମେ। ଏବେ ଆମ ପୂଜା ଷ୍ଟାର୍ଟ ହେବ। ପୂଜା ପାଇଁ ରେଡ଼ି ହେଇଯାଇଛି ସବୁ। ଚିନୁ, ଝିଅ ଆମର ସବୁ ରେଡ଼ି ହେଇଛନ୍ତି। ଏବେ ଆମ ଘରେ ପୂଜା ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ଚିନୁ ଆମର ବାହାରେ ବୁଲିବାକୁ ଯିବା ପାଇଁ ରେଡ଼ି ହେଲେ ତାଙ୍କ ଘରେ ଆଜି ପୂଜା ସରିନି। ପୂଜା ସରିଲା ପରେ ସେ ବୁଲିଯିବ, ତା ନାନା କହୁଛି।
ସର୍ବକାର୍ୟେଷୁ ସର୍ବଦା। ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାଶଙ୍କର ପୂଜା ଉପାସନା କରାଯାଏ ଏବଂ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ, ପ୍ରଭୁ ଶ୍ରୀ ବିନାୟକଙ୍କର ଜନ୍ମୋତ୍ସବ ବା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବର ଉତ୍ସବ। ତେଣୁ ଏହି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ସର୍ବତ୍ର ଭାରତଙ୍କର ଉପଯୁକ୍ତ ଭାବରେ ସ୍ନାନ କାର୍ଯ୍ୟକ୍ରମ, ଫୁଲ, ପୁଷ୍ପ ଏସବୁଥିରେ ସଜାଇ ଚନ୍ଦନ ଟିପା ଦେଲା ପରେ ଗୋଟିଏ ଗୋଟିଏ ମନ୍ତ୍ର ପାଠ କରି ପ୍ରଭୁ ଶ୍ରୀ ଗଣେଶଙ୍କର ଯଦି ମୃଣ୍ମୟ ପ୍ରତିମା ହୋଇଥାଏ ବା ମାଟିର ପ୍ରତିମା ହୋଇଥାଏ, ତାଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ଯଦି ପୂର୍ବରୁ ଥିବା ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ, ତେବେ ବିଧି ବିଧାନର ସହିତ ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରଥମ ମନ୍ତ୍ର ହେଉଛି ଆବାହନ ମନ୍ତ୍ର। ତାଙ୍କୁ ଆବାହନ ପ୍ରଥମେ କରାଯାଏ, କାରଣ ଯେକୌଣସି ପୂଜା କାର୍ଯ୍ୟରେ ସମ୍ପୃକ୍ତ ଦେବତା ବା ଦେବୀଙ୍କୁ ପ୍ରଥମେ ଆବାହନ କରି ସ୍ୱାଗତ କରାଯାଏ। ତେଣୁ ପ୍ରଭୁ ଶ୍ରୀ ଗଣେଶ
ଇଏ ଗଞ୍ଜି ଗଞ୍ଜି ପାରିଲେ ବେଶୀ ଇଚ୍ଛା।
ଓ ଓମ୍ ପରାଟା କି ସେମିତିରେ।
ତୁ ଖାଲି ବଇଛୁ।
ଲଙ୍କା ଚଢଉଛି, ତମେ ଖାଉଛ, ମୁଁ ଲଙ୍କା ଚୋପା ଚଢଉଛି।
ଆମେ ଏତେ ଖାଉନୁ। କାହାକୁ ଫାଇଦା ମୁଁ ପାଖ ନାଇଁ ନାଇଁ, ଶାଢ଼ୀ ବି ହବ। ମୁଁ ଏଟା କେମିତି
ହେଲା।
ମତେ ଦେ, ତୁ ଖାଇ।
ଆମର ପୂଜା ସରିଗଲାଣି। ପୂଜା ଭୋଗ ଏବେ ସମସ୍ତେ ଖାଉଛନ୍ତି। ଆମ ଘରେ ଗେଷ୍ଟ ଆସିଛନ୍ତି।
ଖୁଡ଼ିଙ୍କ ଝିଅ। ଆଉ କିଏ କିଏ ଆସିଛନ୍ତି ଚାଲନ୍ତୁ ଦେଖିବି, ଦେଖେଇବି। ଏଇଟା ଆମ ଝିଅ। ଆମ ଘରେ ପ୍ରୀତି ଆସିଛି ଆଜି ପୂଜା ପାଳନ କରିବା ପାଇଁ। ଆମ ଝିଅ ସହିତ ଖେଳୁଛି ସିଏ। ସେ ଆଜି ଉପାସ କରୁଛି, କିନ୍ତୁ ଆମ ଘରେ ଆସିଲେ ତାର ଉପାସ ଭାଙ୍ଗି ଯାଉଛି, କାହିଁକିନା ବାଧ୍ୟ କରି ତାକୁ ଖୁଆଇ ଦେଉଛନ୍ତି। ଆମେ ରେଡ଼ି, ଫୁଲ୍ ରେଡ଼ି। ଏବେ ଆମେ ବୁଲିବାକୁ ବାହାରି ପଡ଼ିଲୁ। ଆମର ଗଣେଶ ଦେଖିବା ପାଇଁ ଆମେ ଯାଉଛୁ। କୁଆଡ଼େ କୁଆଡ଼େ ଯାଉଛୁ, ଆମ ସହିତ ରୁହନ୍ତୁ, ଭିଡ଼ିଓରେ ଦେଖିବେ। ନାନୀମାନେ ପଛରେ ଆସିବେ। ଓ ଇଆଡ଼ୁ।
ପଦ୍ମାକ୍ଷେ ଜନଚକ୍ଷୁର୍ଭାವୟା ଅଶ୍ୱଦାୟି ଗୋଦାୟି ଧନଦାୟି ମହାଧନା ଧନମେ ସୁତାं ଦେವಿ ସର୍ବକାମାଷ୍ଟଦେହି ମେ ପୁତ୍ର ପୌତ୍ର ଧନଧାନ୍ୟ अस्माकं प्रजाना भवसि माता आयुष्मन्तं करोतु मा धनमग्नि धनवायु धनसूर्यो धनवसु धनमेन्द्र बृहस्पति वरुण धनमश्नुते वैदेतरं शमं पीवो शमं पीवो पुत्राः सोमधनस्य सोमिनमयं ददातु सोमिनः न क्रोधो न समाचार्य भवा शुभावतिः भवन्ति कृतपुण्यानां जपतां सदा। पश्यन्तु ते पितामह सर्वविद्या न ब्रह्मादिशो जये।
ଏଇଟା କୋଉ? ଏବେ ଆମେ ନୂଆବନ୍ଧ ସାହି ଆସିଥିଲୁ, ଠାକୁର ପଡ଼ିଛି ଦେଖିବା ପାଇଁ ଆମେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ନେକ୍ସଟ ଆମେ ସୌରା ସାହିକୁ ଯାଉଛୁ, ସେଇଠି ବି ଗଣେଶ ବସା ହେଇଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ନବରଙ୍ଗପୁର ସୌରା ସାହି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ଯାଇ ହବନି ସେମିତି। ବୁଲି ବୁଲି ଏବେ ଆମେ ହାଲିଆ ଯାଇଛୁ। ଏବେ ଆମେ ମଞ୍ଚୁରିଆନ୍ ଖାଉଛୁ। ମୋର ଏଇଠି, ତାର ସେଠି। ଆଉ ଆମେ ଆସିଥିଲୁ, ତାପରେ ଆମ ନାନୀମାନେ ପଳେଇ ଆସିଲୁ ଏଠି। ଆମକୁ ଜଏନ୍ କରିବା ପାଇଁ ଆସିଛନ୍ତି। ଆମକୁ ଏକା ଏକା ଛାଡ଼ି ପାରିଲେନି, ସେଥିପାଇଁ ଜଏନ୍ କରିବାକୁ ପଳେଇ ଆସିଲେ। ଆମେ ଖାଇବୁ, ଆହୁରି ଖାଇବୁ, ତମ ସହିତ ଆହୁରି ଖାଇବୁ। ଆମେ ଫାଷ୍ଟ ଖାଇଦେଲୁ, ଚିନୁ ଖାଇନି ବୋଲି ସେ କହୁଛି, ଆମେ ତା ସହିତ ଖାଉନୁ। ହେଇଗଲାଣି 3-4 ଦିନ, ସେଥିପାଇଁ ଚିନୁ ସହିତ ଆଉ ଗୋଟେ ଥର ଖାଇବୁ ମସରୁମ୍ ପକୋଡ଼ା। ନୁଡୁଲ ଖାଇବୁ, ସେତେବେଳେ ମଞ୍ଚୁରିଆନ୍ ଖାଇଲୁ ନା, ଏବେ ମସରୁମ୍ ଖାଇଦେବୁ। ପଳେଇ ଆସିଛି ଏବେ ନୁଡୁଲ୍ସ, ସେ ଆମର ଖାଉଛନ୍ତି, କିନ୍ତୁ ଆମକୁ ଦଉନାହାନ୍ତି। ବାବୁ, ଆମ ଝିଅ ଆମର ବହୁତ ଭଲ ଖେଳୁଛି। ସେ ବାହାରେ ବଢ଼ିଆ ଖେଳେ, ଘରେ ଟିକେ କାନ୍ଦେ ଝିଅ। ମୋର ମସରୁମ୍ ପକୋଡ଼ା ଏବେ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଆମେ ମସରୁମ୍ ଖାଇଦେଲୁ, ମସରୁମ୍ ସରିଲା ଗଲା ପରେ ଛତୁ ପକୋଡ଼ା, ମସରୁମ୍ ପକୋଡ଼ା। ଏବେ ଆମେ ଏଇଟା ଖାଇବୁ, ଏନ୍ଜୟ କରିବୁ। ଆଉ ଝିଅ ଆମର ଏଇଟା ଏନ୍ଜୟ କରୁଛି। ଚାଉମିନ।
ହେଲେ ସବୁ ଖାଇବି, ଖାଲି ପକୋଡ଼ା କାହିଁକି ଖାଇବି?
ଏବେ ଆମର ଟିଫିନ୍ ଚାଲିଛି, ଆମେ ତ ଖାଇସାରିଲୁଣି, ଏମାନେ ଖାଉଛନ୍ତି। ଏବେ ଆମର ଖାଇବା ସରିଗଲା, ଆମେ ଘରକୁ ଚାଲିଲୁ। ଟିକେ ବୁଲାବୁଲି କରିକି ଯିବୁ। ମାର୍କେଟ ଏତେ ଭିଡ଼ ବି ନାହିଁ ଆଜି।
ଆଜି ନନଭେଜ ଡାକୁଛି, ମୁଁ ଖାଇପାରୁନି, ସାଧା ଖାଇବାକୁ ପଡୁଛି।
ଆଜି ସାଧା ବା ପୂଜା, ଆଉ ନନଭେଜ କିଏ ଖାଏ?
ମୋତେ ଇଚ୍ଛା ହଉଛି, କଣ କରିବା? ଆଡଜଷ୍ଟ। ବାଉଲ ଏସି। ସେଠି ଭିତରେ।
ଆଜିର ଦିନଟି ତ ଆମର ଏମିତି ବୁଲାବୁଲି କରିକି ସରିଗଲା ଆଉ ଭଲରେ ବି କଟିଲା। ଆପଣମାନଙ୍କ କେମିତି କଟିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାଏ, ରହିଲି।